କିଛି ଦିନ ତଳେ ଆପଣ ଲକ୍ଷ୍ୟ କରିଥିବେ, ଆପଣ ଯଦି ହ୍ୱାଟ୍ସଆପ୍ ୟୁଜ୍ କରୁଛନ୍ତି, ହ୍ୱାଟ୍ସଆପ୍ରେ ଆପଣଙ୍କୁ ବହୁତ ଅଜଣା କଲ୍ ଆସୁଥିବ। ନିହାତି ଆପଣ ଯାଇ କଲ୍ ସେକ୍ସନ୍ ଦେଖିବେ, ଆପଣଙ୍କୁ ବହୁତ ଅଜଣା କଲ୍ ଆସୁଥିବ। ଯଦି ହ୍ୱାଟ୍ସଆପ୍ ଇଣ୍ଡିଆରେ ବନ୍ଦ ହେବାକୁ ଯାଉଛି, ତ
ମାତାଜି।
ଆପଣ କହିବେ ଏବେ ମଜାକ କରୁଛୁ। ତ ମଜାକ ନୁହେଁ, ମୁଁ ସିରିୟସଲି କହୁଛି। ତ କ'ଣ ପାଇଁ ଏମିତି କହୁଛି, ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ଜାଣିପାରିବେ। ଆଉ ତଳେ କମେଣ୍ଟ କରିବେ ଆପଣ ହ୍ୱାଟ୍ସଆପ୍ ଦିନକୁ କେତେ ଘଣ୍ଟା ୟୁଜ୍ କରୁଛନ୍ତି। ତ ଏଇ କିଛି ଦିନ ତଳେ ଦୁଇ ଜଣ ଇଞ୍ଜିନିୟର ଥିଲେ, ତ ଯେଉଁମାନେ ଟ୍ୱିଟରରେ ପୋଷ୍ଟ କରିଥିଲେ ଯେ ହ୍ୱାଟ୍ସଆପ୍, ସେ ସକାଳୁ ଉଠିକି ମୋବାଇଲ ଦେଖିଲେ, ମୋବାଇଲ ଦେଖିଲା ପରେ ଦେଖାହେଇଛି ଯେ ହ୍ୱାଟ୍ସଆପ୍ ରାତିରେ ବିଭିନ୍ନ ଟାଇମ୍ରେ ତାର ମାଇକ୍ରୋଫୋନ୍ ୟୁଜ୍ କରୁଛି। ତ ଆପଣ ଜାଣିଥିବେ, ହ୍ୱାଟ୍ସଆପ୍ ଯେତେବେଳେ ଇନଷ୍ଟଲ୍ କରିବେ, ଆପଣଙ୍କୁ ମାଇକ୍ରୋଫୋନ୍ ଆକ୍ସେସ୍, ବିଭିନ୍ନ ପ୍ରକାର ଆକ୍ସେସ୍ ମାଗିଥାଏ, ତ ଲୋକେସନ୍ ଫୋକେସନ୍ ମାଗିଥାଏ। ମାଇକ୍ରୋଫୋନ୍ ଏଇଥିପାଇଁ ମାଗିଥାଏ, ଆପଣ ଯେଉଁ ଭଏସ୍ ରେକର୍ଡ଼ିଂ କରିକି ପଠେଇଥାନ୍ତି ହ୍ୱାଟ୍ସଆପ୍ରେ, ହ୍ୟାଲୋ କ'ଣ କରୁଛୁ ପୁଣ୍ଟିଆ, ଖାଇଛୁ କି ନାହିଁ, ତ ସେଇଥିପାଇଁ ମାଇକ୍ରୋଫୋନ୍ ମାଗିଥାଏ। କିନ୍ତୁ ହ୍ୱାଟ୍ସଆପ୍ ଯେତେବେଳେ ଦରକାର ନାହିଁ ସେତେବେଳେ ମଧ୍ୟ ମାଇକ୍ରୋଫୋନ୍ ୟୁଜ୍ କରିକି ସମସ୍ତଙ୍କ ଭଏସ୍ ଶୁଣୁଛି। ତ ଆପଣ ଜାଣିଥିବେ, ଫେସବୁକ୍ରେ ଯେତେବେଳେ ଆପଣ ଫେସବୁକ୍ ହଠାତ୍ ସ୍କ୍ରଲ୍ କରୁଥିବେ, ଫେସବୁକ୍ ଯେତେବେଳେ ବୁଲଉଥିବେ, ଆପଣ ଦେଖିବେ ଫେସବୁକ୍ ପାଖରେ ଯଦି ବସିକି ଏମିତି ମୋବାଇଲ, ନୂଆ ମୋବାଇଲ କିମ୍ବା ଆପଣ ବ୍ୟାଗ୍ କିମ୍ବା ଜୁଏଲାରୀ ଏମିତି କହୁଥିବେ, ବେଳେବେଳେ ଆପଣଙ୍କ ଫେସବୁକ୍ ସେଇଭଳିଆ ଆଡ଼ଭର୍ଟାଇଜ୍ ଦେଖାଏ। ମୋବାଇଲ ମୋବାଇଲ ହେଉଥିବେ, ମୋବାଇଲରେ ଆଡ଼ଭର୍ଟାଇଜ୍ ଦେଖାଏ, ଜୁଏଲାରୀ ହେଉଥିବେ, ସେଇଭଳିଆ ଜୁଏଲାରୀ ଆଡ଼ଭର୍ଟାଇଜ୍ ଦେଖାଏ। ତ ଏମାନେ ଲୁଚାଛପା ହେଇକି ଟ୍ରାକ୍ କରିଥାନ୍ତି ଆମକୁ। ତ ସେଇ ଟ୍ୱିଟ୍ ପରେ ହ୍ୱାଟ୍ସଆପ୍ର ଜବାବ ଥିଲା, ସେଇ ଯେଉଁ ଟ୍ୱିଟ୍ ପରେ ହ୍ୱାଟ୍ସଆପ୍ର ଜବାବ ଥିଲା, ଆମର end to end encrypt system ସବୁ ୟୁଜ୍ ହେଉଛି, ହ୍ୱାଟ୍ସଆପ୍ ଚାହିଁଲେ ବି କିଛି ପଢ଼ିପାରିବନି, କିଛି ଶୁଣିପାରିବନି, ତାଙ୍କର ଏମିତି ସଫ୍ଟୱେର୍ ଅଛି। ତ ହ୍ୱାଟ୍ସଆପ୍ କ'ଣ କଲା, ଗୁଗୁଲକୁ ଦୋଷ ଦେଇଲା। ତ କହିଲା ଯେ ଗୁଗଲର କିଛି ବଗ୍ ଥିବ, ସେଇଥିପାଇଁ ହ୍ୱାଟ୍ସଆପ୍ ଏମିତି ମାଇକ୍ରୋଫୋନ୍ ୟୁଜ୍ କରିଦେଉଛି। ତ ଗୁଗଲ ଆଉ ହ୍ୱାଟ୍ସଆପ୍ ମିଶିକି ସେଇ ଟ୍ୱିଟ୍ ଉପରେ ଯେଉଁ ଟ୍ୱିଟ୍ କରିଥିଲେ ଜଣେ ଇଞ୍ଜିନିୟର, ତ ତାଙ୍କ ସହିତ ଲଗାତାର କଥା ହେଉଛନ୍ତି, ତ କିଛି ରେଜଲ୍ଟ ଆସିନାହିଁ ଏତେ ପର୍ଯ୍ୟନ୍ତ। ଆଉ ଏଇ ଟ୍ୱିଟ୍ ଦେଖିଲା ପରେ ଆମ ଇଣ୍ଡିଆ ସରକାର, ସବୁବେଳେ ଇଣ୍ଡିଆ ସରକାର ଟାର୍ଗେଟ୍ କରିଥାଏ ହ୍ୱାଟ୍ସଆପ୍କୁ, କାରଣ ବଡ଼ ବଡ଼ ଯେଉଁ ସବୁ ଅଛନ୍ତି ଲୋକମାନେ ହ୍ୱାଟ୍ସଆପ୍କୁ ସେଫ୍ ଭାବିକି ହ୍ୱାଟ୍ସଆପ୍ରେ କଲ୍ କରିକି କଥା ହେଇଥାନ୍ତି। ତ ଆପଣ କିଛି ଦିନ ତଳେ ମଧ୍ୟ ଦେଖିଥିବେ, ଆପଣଙ୍କୁ ହ୍ୱାଟ୍ସଆପ୍ରେ ବିଭିନ୍ନ ପ୍ରକାର ଫାଲତୁ ନମ୍ବରରେ କଲ୍ ମଧ୍ୟ ଆସୁଛି। ଏଇ କିଛି ଦିନ ତଳେ ଏଇଭଳିଆ ଘଟଣା ବହୁତ ଘଟୁଛି, ଅଲଗା ଅଲଗା ଦେଶ ବିଦେଶ ନମ୍ବରରୁ କଲ୍ ଆସୁଛି, ଖାଲି ଖାଲି ଆପଣଙ୍କୁ ମିସ୍ କଲ୍ ଆସୁଥିବ। ତ ନିହାତି ତ ଯଦି ଆମର ଯେଉଁ IT minister ଅଛନ୍ତି, ତଳେ କମେଣ୍ଟ କରିବେ IT ମିନିଷ୍ଟରର ନାମ କ'ଣ। ତ IT minister ଅଛନ୍ତି, ତ ସିଏ କହିଛନ୍ତି ଯଦି ଏଥିରେ ହ୍ୱାଟ୍ସଆପ୍ରେ କିଛି ଫଲ୍ଟ ବାହାରିଲା, ହ୍ୱାଟ୍ସଆପ୍ ଯଦି ସତରେ ଆମ ଭଏସ୍ ଶୁଣୁଛି ବିନା କୌଣସି ପରମିସନରେ, ତାହେଲେ ଆମେ ତା ଉପରେ କଡ଼ା ପଦକ୍ଷେପ ନେବୁ, ପ୍ଲସ୍ ହ୍ୱାଟ୍ସଆପ୍କୁ ବହୁତ ଜଲ୍ଦି ଆମ ଇଣ୍ଡିଆରେ ବ୍ୟାନ୍ କରିବୁ। କାରଣ ହ୍ୱାଟ୍ସଆପ୍ ମାଧ୍ୟମରେ ହିଁ ବହୁତ ସୈନିକମାନଙ୍କର ଆକାଉଣ୍ଟ, ବଡ଼ ବଡ଼ ନେତା ଫେତାଙ୍କର ଆକାଉଣ୍ଟ ମଧ୍ୟ ହ୍ୟାକ୍ ହେଇଯାଇଥାଏ। ତ ବହୁତ କିଛି ସେମାନେ ଯେଉଁ ବଡ଼ ବଡ଼ ଡିସ୍କସନ୍ କରୁଥାନ୍ତି, ମାନେ ଭାରତର ବହୁତ ସିକ୍ରେଟ୍ ଜିନିଷ ବଡ଼ ବଡ଼ ଲୋକମାନେ ଡିସ୍କସନ୍ କରିଥାନ୍ତି, ହ୍ୱାଟ୍ସଆପ୍ ଯଦି ଶୁଣିକି କିଛି ଲିକ୍ ଫିକ୍ କରିଦେବ, ତ ସେଇଥିପାଇଁ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ସବୁବେଳେ ହ୍ୱାଟ୍ସଆପ୍ ପ୍ରତି ତାର ରାଗ ଥାଏ। ତ ଯଦି ଏଥିରେ କିଛି ଭୁଲ ପ୍ରମାଣ ହେଲା, ହ୍ୱାଟ୍ସଆପ୍ ସତରେ ଶୁଣୁଛି, ତାହେଲେ ଆମ IT ମିନିଷ୍ଟରଙ୍କ କହିବା ଅନୁସାରେ ଶକ୍ତ ପଦକ୍ଷେପ ନିଆଯିବ, ହ୍ୱାଟ୍ସଆପ୍କୁ ଇଣ୍ଡିଆରେ ମଧ୍ୟ ବନ୍ଦ କରାଯାଇପାରେ। ତ ଏ କଥା ଶୁଣିକି ଇଲନ୍ ମସ୍କ ମଧ୍ୟ ଖୁସି ହେଇଯାଇଛନ୍ତି, ସିଏ ମଧ୍ୟ ବହୁତ ଜଲ୍ଦି ଆଣିବାକୁ ଯାଉଛନ୍ତି ତାଙ୍କର ସିଗ୍ନାଲ ଆପ୍ଲିକେସନ୍। ତ ଦେଖାଯାଉ ତର୍କ ବିତର୍କ କେବେ ଯାଉଛି। ତଳେ ଆପଣ ନିହାତି କମେଣ୍ଟ କରିବେ, ଯଦି ହ୍ୱାଟ୍ସଆପ୍ କିଛି ଖରାପ କାମ କରୁଛି ତାହେଲେ ତାକୁ ବ୍ୟାନ୍ କରିବା କଥା କି?